ଦର୍ଶକ ବନ୍ଧୁ, କାହାର ହେବି ମୁଁ କଣ୍ଢେଇ ସିରିଏଲରେ ଦେଖିବାକୁ ପାଇବେ, ରାଜନକୁ ଆରେଷ୍ଟ କରିବା ପାଇଁ ପୋଲିସ ରାଜନଙ୍କ ଘରକୁ ଆସିଥିବେ ଆଉ କହିବେ, ଆମେ ମିଷ୍ଟର ରାଜନ ମହାପାତ୍ରଙ୍କୁ ଆରେଷ୍ଟ କରିବା ପାଇଁ ଆସିଛୁ। ତାପରେ ରାଜନ ଆସିକି ପହଞ୍ଚିବେ। ତାପରେ ପୋଲିସ ରାଜନକୁ କହିବେ, ପ୍ଲିଜ ଆପଣ ଆମ ସହିତ ଥାନାକୁ ଆସନ୍ତୁ, ଆପଣଙ୍କ ନାଁରେ କମ୍ପ୍ଲେନ ଅଛି। ତାପରେ ରାଜନ କହିବେ, କମ୍ପ୍ଲେନ ପୁଣି ମୋ ନାଁରେ? କଣ କମ୍ପ୍ଲେନ ଅଛି? ତାପରେ ପୋଲିସ କହିବେ, ଚିଟିଂ ଆଉ କିଡନାପିଂ। ଏମିତି ଶୁଣିଲା ପରେ ରାଜନ ସକ୍ ହେଇଯିବେ। ତାପରେ କହିବେ, ହ୍ୱାଟ, ମୁଁ କାହାକୁ କିଡନାପ କଲି? ତାପରେ ପୋଲିସ କହିବେ, ଆପଣ ଥାନାକୁ ଆସନ୍ତୁ, ସେଇଠି ସବୁ କଥା ଜାଣିପାରିବେ। ତାପରେ ରାଜନ କହିବେ, ଆଜି ଆମ ଘରେ ଗୋଟେ ଫ୍ୟାମିଲି ଫଙ୍କସନ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଏବେ ଯାଆନ୍ତୁ, ମୁଁ କାଲି ସକାଳେ ଯାଇକି ଆପଣଙ୍କ ପାଖରେ ପହଞ୍ଚିବି। ତାପରେ ପୋଲିସ କହିବେ, କଣ ଆପଣଙ୍କ ଇଚ୍ଛାରେ ମୁଁ ଆପଣଙ୍କୁ ଆରେଷ୍ଟ କରିବାକୁ ଆସିଛି, କଥା ହେବା ପାଇଁ ନୁହେଁ। ଭଲରେ ଭଲରେ ଥାନାକୁ ଚାଲନ୍ତୁ, ନହେଲେ। ତାପରେ ଶ୍ଲୋକ କହିବେ, ତ ନହେଲେ କଣ କରିବେ ଆପଣ? ତାପରେ ରାଜନ ଶ୍ଲୋକକୁ ମନା କରିବେ ଝଗଡ଼ା ନ କରିବା ପାଇଁ ଆଉ କହିବେ, ଠିକ ଅଛି, ଚାଲନ୍ତୁ। ତାପରେ ପୋଲିସ ରାଜନକୁ ନେଇକି ଯିବେ ଆଉ ତାଙ୍କ ପଛରେ ଶ୍ଲୋକ ବି ଯିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ରାଜନ କଣ କାହାକୁ କିଡନାପ କରିଛନ୍ତି କି? ଯଦି ହଁ, ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ, ଯଦି ନା, ତାହେଲେ କମେଣ୍ଟରେ ନୋ ଲେଖନ୍ତୁ।